Hey guys, good afternoon, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଆଜି ମୁଁ ବନେଇବାକୁ ଯାଉଛି ଦେଶୀ ଚିକେନ୍, ସେ ବି ଟୋଟାଲି ଗାଁ ଷ୍ଟାଇଲରେ। ଆଉ ଏ ରେସିପିଟି ମୋ ଆଈର। ମୋ ଆଈ କେମିତି କ'ଣ ଦେଶୀ ଚିକେନ୍ ବନାଉଥିଲା, ସେ ସବୁ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ।
ତ ଏଠି ମୁଁ ଚିକେନ୍ 2 କେଜି ନେଇଯାଇଛି। ଆକୁ ଏବେ ଭଲସେ ଧୋଇଦେବି ଲୁଣ ହଳଦୀ ଗୋଳେଇକି। ଲୁଣ ହଳଦୀ ଗୋଳେଇ ଧୋଇଦେଲେ କ'ଣ ହେବ ନା, ସେଥିରେ ଯେଉଁ ଆଇଁଷିଆ ସ୍ମେଲ୍ ଥାଏ ସେ ପଳେଇବ। ଆଉ ଏବେ ମୁଁ କଡ଼େଇ ଗରମ କରିକି ସେଥିରେ ତେଲ ଗରମ କରିଦେଲି। ଆଉ ଏବେ ମୁଁ ସବୁତକ ଖଡ଼ା ମସଲା ଆଡ଼୍ କଲି। ଆଉ ୟାକୁ ମାନେ ଟିକେ କ୍ରସ୍ କରିକି ଆଡ଼୍ କରିଦେଲେ ସେ ବଢ଼ିଆ ସେ ପପ୍ ହେଇଯିବ ଆଉ ବଢ଼ିଆ ଫ୍ଲେଭର୍ ଦେବ। ଏବେ ମୁଁ 1 କିଲୋ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଇଏ ଦେଖନ୍ତୁ ମୋର ଚିକେନ୍। ତ ଏଇଠି ମୋର ପିଆଜଟି ଭାଜି ହେଉଛି। ଆଉ ଏଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଚିକେନ୍ ଆଡ଼୍ କରିଦେବି ଆଉ ଚିକେନ୍ଟାକୁ ପିଆଜ ଦେହରେ ବଢ଼ିଆ ସେ ଭାଜିବି। ଏବେ ମୁଁ ଲୁଣ ପକାଇଦେଲି 1 ଟେବୁଲ୍ ସ୍ପୁନ୍। ଏବେ ହଳଦୀ 1 ଟେବୁଲ୍ ସ୍ପୁନ୍ ପକାଇବି। ତାପରେ ଏଠି ଲଙ୍କା ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇଦେବି। ତାକୁ ଏବେ ବଢ଼ିଆ ସେ ଗୋଳେଇବି ଆଉ ଗୋଳେଇକି କଭର୍ କରି ରଖିଦେବି ଯେପର୍ଯ୍ୟନ୍ତ ଏଥିରୁ ପାଣି ନ ବାହାରିଛି। ଆଉ ଏଠି ମୁଁ ନେଇଛି red chilli paste, ginger garlic paste ଆଉ ଧନିଆ ଜିରାର ପେଷ୍ଟ। ଆଉ ଇଏ ଦେଖନ୍ତୁ, ମୋ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେବି। ତ ଆଡ଼୍ କରିକି ତାକୁ ବଢ଼ିଆ ସେ ଗୋଳେଇ ଦେବି। ଆଉ ଇଏ ରହିଲା ଲଙ୍କା ପେଷ୍ଟ, ଆକୁ ବି ଆଡ଼୍ କରିଦେବି। ଲଙ୍କା ପେଷ୍ଟ ପରେ ମୁଁ ଯେଉଁ ଧନିଆ ଆଉ ଜିରାକୁ ବାଟିକି ରଖିଥିଲି, ତା'ର ପେଷ୍ଟ ପକାଇଦେବା। ତାପରେ ତାକୁ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇକି ତାକୁ ସେମିତି ମାନେ ଫ୍ଲେମ୍ ସ୍ଲୋ କରିକି ତାକୁ କୁକ୍ କରିବା, କାରଣ ଦେଶୀ ଚିକେନ୍ ବହୁତ ହି ଟାଣ ଥାଏ ଆଉ ସେଇଟା ସିଝିବାକୁ ବହୁତ ଟାଇମ୍ ନିଏ। ସେଥିପାଇଁ ମୁଁ ପିଆଜ ସହିତ ଦେଶୀ ଚିକେନ୍ଟା ପକାଇଦେଲି। ଆଉ ଏବେ ଦେଖନ୍ତୁ, ଚିକେନ୍ର କେତେ ବଢ଼ିଆ କଲର୍ ଆସିଲାଣି। ଲଙ୍କା ଯେତେ ପଡ଼ିବ ନା, ତାର ବଢ଼ିଆ କଲର୍ ଆସିବ। ଆଉ ଦେଶୀ ଚିକେନ୍ ଯେହେତୁ ଟିକେ ସ୍ପାଇସି ହେଲେ ହିଁ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏବେ ମୁଁ ପକାଇଦେବି ଆଳୁ। ଆଉ ଆଳୁ ପକାଇକି ତାକୁ ଏମିତି ଗୋଳେଇକି କଭର୍ କରି ରଖିଦେବି, କାରଣ ଦେଶୀ ଚିକେନ୍ ମାନେ ସେଥିରେ ଆଳୁ ବଢ଼ିଆ ସେ ସିଝିଯିବ। ସେଥିପାଇଁ ମୁଁ ଆଳୁ ନ ଭାଜିକି ପକାଇଦେଲି। ଆଳୁ ପକାଇଦେଲି, ଏବେ ତାକୁ ଗୋଳେଇ ଦେବି। ଗୋଳେଇକି କଭର୍ କରିଦେବି। ତାପରେ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବି। ତ ସେପଟେ ମୋର ଚିକେନ୍ ସିଝୁଛି। ଏବେ ମୁଁ ଟମାଟୋ କାଟିଦେବି। ଟମାଟୋ ମୁଁ ଆଗରୁ ପକାଇଲିନି, କାରଣ ଖଟା ଆଗରୁ ପଡ଼ିଗଲେ ଚିକେନଟା ଭଲସେ ସିଝିବନି। ସେଥିପାଇଁ ମୁଁ ଟମାଟୋ ଚିକେନ୍ କଷି ହେଇସାରିଲା ପରେ ଟମାଟୋ ପକାଇଲି। ଏବେ ଟମାଟୋ ପକାଇ ଭଲସେ ଗୋଳେଇ ଦେବି। ଏବେ ଆପଣ ଚିକେନର କଲର୍ ଦେଖି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ତ ଚିକେନ୍ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଗରମ ପାଣି ଫୁଟେଇକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେବି ଆଉ କଭର୍ କରିକି କୁକ୍ ହେବାକୁ ଦେବି, କାରଣ ଚିକେନ୍ ମାନେ ସିଝିବାକୁ ଟିକେ ଟାଇମ୍ ନେବ ଯେହେତୁ ଦେଶୀ ଚିକେନ୍। ତ ଏମିତି ହିଁ କରିବେ, ବହୁତ ବଢ଼ିଆ ସେ ସିଝିଯିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ପାଣି ଯେଉଁ ଦେବେ, ଟିକେ ଆପଣଙ୍କ ହିସାବରେ ଦେବେ। ମୁଁ ମୋ ହିସାବରେ ଦେଲି ଏଠି ପାଣି ତ, କାରଣ ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ତ ଟିକେ ଯେତିକି ପାଣି ଦରକାର ଆପଣଙ୍କୁ, ତାଠୁ ଟିକେ ଅଧିକ ଦେବେ। ଆଉ ଏଠି ଦେଖନ୍ତୁ, ମୋର ପୁରା ଚିକେନ୍ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଚିକେନ୍ର କଲର୍ଟା ଦେଖନ୍ତୁ, ଓଃ, କ'ଣ ଲାଗୁଛି କଲର୍ଟା! ଆଉ ଯେମିତି କଲର୍ ହେଇଥିଲା, ଟେଷ୍ଟ ତ ମାନେ ମାଇଣ୍ଡ ବ୍ଲୋଇଂ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଗାଇଜ୍, ଘରେ ଏମିତି ହିଁ ଚିକେନ୍ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.